ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ। ଆଉ ମୋର ଠାକୁର ପୂଜା ସରିଗଲା। ଦେଖନ୍ତୁ, ମୁଁ ଠାକୁର ପୂଜାରୁ ମୋ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆପଣମାନେ ଦେଖିବେ ମୁଁ ଦିନସାରା କ'ଣ କରୁଛି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଏଠି ଘର କାମ ହେଉଛି, ଖାଲି ଘଁ ଘଁ ସାଉଣ୍ଡ ହେଉଛି, 24 ଘଣ୍ଟା ଖାଲି ସାଉଣ୍ଡ ହେଉଛି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ଦେଖନ୍ତୁ, ମୋ ଠାକୁର ପୂଜା ସରିଗଲା। ମୁଁ ଠାକୁର ପୂଜା କରିଥିଲି, ଯାଇଥିଲି ଲୁଗା ଶୁଖେଇ ଉପରକୁ। ଠାକୁର ପୂଜା କରିସାରିଲା ବେଳକୁ ବର୍ଷା ପୁରା ଓଦା ହେଇକି ମୋ କପଡ଼ା ସବୁ ଓଦା ହେଇଗଲାଣି। କିନ୍ତୁ ମୁଁ ପୁରା ଓଦା, ପୁରା ଓଦା। ପୁଣି ଦୌଡ଼ିକି ଗଲି, କପଡ଼ା ଛାତରୁ ଆଣିକି ଆଇଲି। ବି ଓଦା ହେଇଗଲା, କାଲିର ବି ଓଦା ହେଇଗଲା। ନେଇଥିଲି ଶୁଖିବାକୁ, ସେଟା ବି ଓଦା ହେଇଗଲା। ମୁଣ୍ଡ ଦିହ ସବୁ ସବୁ ଓଦା ହେଇଗଲା। ଥାର୍ଡ଼ ଫ୍ଲୋରରୁ ଯାଇକି କପଡ଼ା ତୋଳିକି ଆଣିବା, ସାଙ୍ଗେ ସାଙ୍ଗେ ଶୁଖେଇକି ପୁଣି ସାଙ୍ଗେ ସାଙ୍ଗେ ଆଣିକି ଆସିବା। ବଢ଼ିଆ ମଜା ହେବ। ଯାଉଛି ଟିକେ ମାର୍କେଟକୁ। ଖରା ହେଉଛି। ସକାଳେ ଏତେ ବର୍ଷା ହେଲା ଯେ ମୋ ଲୁଗାପଟା ସବୁ ଓଦା ହେଇଗଲା। ଏଇନେ ଯାଉଛି ଘରେ ପୁରା। ଏଇ ଡାଲମା କରିଛି ଆଉ ଖେଚେଡ଼ି କରିଛି। ପାଣି ଢଳିଗଲା ମୋର। ଖେଚେଡ଼ି କରିଛି, ପ୍ରିନ୍ସ ନେଲା ଟିଫିନରେ ଖେଚେଡ଼ି ଆଉ ଡାଲମା। ତାକୁ ପାମ୍ପଡ଼ ଟିକେ ଛାଣିଦେଲି ଆଉ ଖେଚେଡ଼ି ଡାଲମା ନେଇକି ଗଲା ସ୍କୁଲକୁ। ଆମ ଘରେ ଲାଇନ୍ ନାହିଁ, ଆମେ ଅନ୍ଧାରେ ବଇଛୁ। କ'ଣ ଖାଇବା ଆଇଛି? ଆମେ ଅନ୍ଧାରେ ବଇଛୁ, ଆମ ଘରେ ଲାଇନ୍ ନାହିଁ। କ'ଣ କିରେ ପୁଅ? ଏମିତି ଖାଇବା ବାଢ଼ୁଛି ଅନ୍ଧାରେ, ଖାଇବ, ଟ୍ୟୁସନ୍ ହବ। କୁଆଡ଼େ? ନନାକୁ ଦେଖିବାକୁ ଯିବା। ମୁଁ ଆଜି ରେସିପିରେ ଚିଲି ପନିର କରୁଛି। ଚିଲି ପନିର ପାଇଁ ମୁଁ ପନିର ନେଇଛି, କ୍ୟାପ୍ସିକମ୍ ନେଇଛି, କଞ୍ଚା ଲଙ୍କା ନେଇଛି, ପିଆଜ ନେଇଛି, ଅଦା ନେଇଛି, ରସୁଣ ନେଇଛି, ପିଆଜ ନେଇଛି। ଆଉ ଏଠି ଚାଲନ୍ତୁ ଷ୍ଟାର୍ଟ କରିବା। ପନିର, କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ କାଟିକି ଟିକ ଟିକ କରିକି ନେଇଛି, ରିଫାଇନ୍ ଅଏଲ୍। ତାପରେ କରେଇ ବସେଇବା। ମୁଁ ଟିକେ କର୍ଣ୍ଣଫ୍ଲୋର୍ ଯେଉଁ ଗୋଳେଇ ଦେଇଛି, କଡ଼େଇ ବସେଇକି ଟିକେ ଗରମ କରିଦେବା। ତା ଭିତରେ ପନିର ଦେହରେ କର୍ଣ୍ଣଫ୍ଲୋର୍, ପନିର ଦେହରେ କର୍ଣ୍ଣଫ୍ଲୋର୍ ପକାଇଦେବା, ଲୁଣ, ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇକି ତାକୁ ଗୋଳେଇ ଦେବା। ତେଲ ପକାଇକି କଡ଼େଇରେ ଗରମ କରିବା। ତେଲ ଗରମ ହେଇଗଲା ବେଳେ, ଏପଟେ ତେଲ ଗରମ ହେଉଥିବ, ଏଇଟା ସବୁ ପକାଇକି ସବୁ ମିକ୍ସ କରିଦେଲି ପନିର ଦେହରେ କର୍ଣ୍ଣଫ୍ଲୋର୍ ଆଉ ଲୁଣ, ଆଉ ଟିକେ କଲର୍ ବି ପକାଇଦେବା। ତା ଦେହରେ କଲର୍ ଟିକେ ପକାଇଦେବା। ଲୁଣ ପକାଇଲି, ଟିକେ ହଳଦୀ ଗୁଣ୍ଡ ପକାଇବି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ କଲର୍ ସବୁ ପକାଇକି ଭଲ ଭାବରେ ତାକୁ ମିକ୍ସ କରାହେବ। ମିକ୍ସ କରାହେଇକି ତାକୁ ଛଣା ହେବ। ଟିକେ କଲର୍ ଆସିବ, ନହେଲେ ଆଖିକି ଟିକେ ଭଲ ଦେଖାଯିବନି। ଲଙ୍କାଗୁଣ୍ଡ, ହଳଦୀ, ଲୁଣ, କଲର୍ ପକାଇକି ଭଲ ଭାବରେ ମିକ୍ସ କରିକି କର୍ଣ୍ଣଫ୍ଲୋର୍ ପକାଇକି ଗୋଳା ହେଇଯିବ। ଭଲ ଭାବରେ ସବୁ ପକାଇକି ମୁଁ ଦେଖନ୍ତୁ କେମିତି ସବୁ ଗୋଳଉଛି।
ଭଲ ଭାବରେ ମିକ୍ସ କରିଦେଲି। ଏପଟେ ତେଲ ଗରମ ହେଇଗଲାଣି, ଚାଲନ୍ତୁ ପକାଇବା। ଗୋଟେ ଗୋଟେ ମୁଁ କରିକି ପକାଉଛି। ଜାଣିକି ପକାଇବେ କେୟାରଫୁଲି, ନହେଲେ ନାହିଁ ହାତରେ ତେଲ ଛିଟକା ପଡ଼ିବ। ମୁଁ ଅଳ୍ପ ତେଲ ନେଇଛି। ବହୁତ ତେଲ ନେଲେ ତେଲ ଗୁଡ଼ା ୱେଷ୍ଟ ହେଉଛି। ଯେତିକି ତେଲ ଦରକାର ସେତିକି ତେଲ ଆପଣ ନେବେ ଛାଣିବା ପାଇଁ। ଏମିତି କରିକି ସବୁ ଗୋଟେ ଗୋଟେ ପନିର ପକେଇକି ତାକୁ ଛାଣିବେ, ଲେଉଟେଇ ଦେବେ। ତାପରେ ହେଇଗଲାଣି। କଡ଼ା ଭଜା କରିବେନି, ମିଡ଼ିୟମ୍ ସାଇଜ୍ ଭାଜିବେ, ଟିକେ ଛାଣିବେ ମିଡ଼ିୟମ୍ ସାଇଜ୍ର। ବେଶୀ କଞ୍ଚା ରଖିବେନି କି ବେଶୀ ମାନେ କଡ଼କଡ଼ିଆ କରିବେନି, ମିଡ଼ିୟମ୍ ଭଳିଆ ତାକୁ ଛାଣିବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି ଆଉ କେତେ ସୁନ୍ଦର ଦେଖାଯାଉଛି ବି। କାଢ଼ିଦେଲି, ଦେଖନ୍ତୁ ହେଇଗଲା, ଛାଣିଦେଲି। ଆଉ ଥରେ ଚାଲନ୍ତୁ ଆଉ ଯାହା ଅଛି ପକାଇଦେବା। ଏମିତି ଆଉ ଥରେ ସବୁ ଯାକ ପକାଇକି ଛାଣିଦେବା ଗୋଟି ଗୋଟି କରିକି। ଗୋଟି ଗୋଟି ପୁରା ହେଇଯାଇଛି, ମାନେ ଗୋଟେ ଗୋଟେ କରିକି ସବୁ ପକାଇବେ, ନହେଲେ ଲାଗିଯିବ। ଏମିତି ମେଞ୍ଚା କରିକି ପକାଇଲେ ଲାଗିଯିବ, ଭଲ ଲାଗିବନି, ପୁଣି ପଛରେ ଛଡ଼େଇବାକୁ ପଡ଼ିବ। ସେଥିପାଇଁ ଏମିତି ଗୋଟେ ଗୋଟେ ପକାଇଲେ ଆଉ ଲାଗିବନି। ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଲେଉଟେଇ ଦେବା। ଆଉ ଗୋଟେ ସାଇଡ଼୍। ଏମିତି ସୁନ୍ଦର ଦେଖାଯାଉଛି କଲର୍, ବଢ଼ିଆ କଲର୍ ବି ଦେଖାଯାଉଛି। କାଢ଼ିଦେବା। କାଢ଼ିକି ମୁଁ ତେଲ ପକାଇଦେଲି। ତେଲ ପକାଇକି ସେଇ କଡ଼େଇରେ ଯେଉଁ ତେଲ ଯେଉଁ ଛାଣିଥିଲି ରିଫାଇନ୍ ତେଲରେ, ସେଇ ତେଲରେ ଟିକେ ସବୁ କାଢ଼ିଦେଲି। ଆଉ ଟିକେ ତେଲରେ ତାକୁ ଅଦା ରସୁଣ ପକାଇକି ଭଲକି ଭାଜିଦେଲି। ଅଦା ରସୁଣ ପକାଇକି ଭାଜିଦେଲି। ଭାଜି ହେଇଗଲା, ତା ଦେହରେ କଞ୍ଚା ଲଙ୍କା ପକାଇକି ଟିକେ ବି ଭାଜିଦେବା। ତାପରେ ପିଆଜ ପକାଇଦେବା। ପିଆଜକୁ ଭଲ ଭାବରେ ଏପଟେ ଭାଜିଦେବା। ମୁଁ ଏପଟେ ପିଆଜ ଭାଜୁ ଭାଜୁ ଏପଟେ ପ୍ରିନ୍ସ ସସ୍ ସବୁ ରେଡ଼ି କରୁଛି, କାରଣ ସେ ସସ୍ ସବୁବେଳେ ରେଡ଼ି କରେ। ସବୁ chilli sauce, tomato sauce, soya sauce ସବୁ ମିଶାଇକି ସେ ରେଡ଼ି କରୁଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି। ଏପଟେ ସେ ପ୍ରିନ୍ସ ସସ୍ ରେଡ଼ି କରିସାରିଲାଣି। ଧୀରେ ପକାଇଦେବା ପନିର। ପିଆଜ ଭାଜି ହେଇଗଲା, ତା ଦେହରେ ପନିର ପକାଇଦେବା। କ୍ୟାପ୍ସିକମ୍ ବି ତା ଦେହରେ ପକାଇଦେବା। ପକାଇକି ଭଲକି ମିକ୍ସ କରିଦେବା। ତା ଦେହରେ ସସ୍ ପକାଇଦେବା। ପନିର, ସସ୍, କ୍ୟାପ୍ସିକମ୍ ସବୁ ପଡ଼ିକି ତାକୁ ମିକ୍ସ ହେବ। ଏପଟେ ପ୍ରିନ୍ସ ଟିକେ ମିକ୍ସ କରୁଛି, ମାନେ ଘାଣ୍ଟୁଛି। ମୁଁ ଏପଟେ କର୍ଣ୍ଣଫ୍ଲୋର୍ ଟିକେ ଗୋଳିକି ପାଣି କରୁଛି, ତା ଦେହରେ ଦିଆହେବ। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ମୁଁ ଏପଟେ ଟିକେ ଗୋଳୁଛି, ତା ଦେହରେ ଦେଲେ ଟିକେ ଆସିବ, ଯେଉଁ ପାଣି ଅଂଶ ଆଉ ହେବନି। ପ୍ରିନ୍ସ ପୁରା ମିକ୍ସ କରିଦେଲା ସବୁ। ତା ଦେହରେ ଆଉ ଟିକେ ପାଣି ଟିକେ ଦେଇଦେବା। ପାଣି ଦେଇକି ତାକୁ ଘାଣ୍ଟିବା ଭଲ ଭାବରେ। ଭଲ ଭାବରେ ତାକୁ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିଦେଇକି ତାପରେ ଦେବା ତା ଦେହରେ ଯେଉଁ ଆମେ ରଖିଥିଲେ କର୍ଣ୍ଣଫ୍ଲୋର୍ ଗୋଳିକି, ତା ଦେହରେ ପକାଇବା। ଦେଖନ୍ତୁ, ସବୁ ହେଇ ଆସିଲାଣି, ବଢ଼ିଆ ବି ଦେଖାଯାଉଛି। ଦେଖନ୍ତୁ, ଦେହରେ ଟିକେ ମୁଁ ହଳଦୀ ପକାଇଦେଲି। ହଳଦୀ ଗୁଣ୍ଡ, ଲୁଣ ଟିକେ, ସ୍ୱାଦ ଅନୁସାରେ ଲୁଣ ଟିକେ ଆଉ ହଳଦୀ ଗୁଣ୍ଡ ଟିକେ ପକାଇକି ମିକ୍ସ କରିଦେଲି, କାରଣ ମୁଁ ହଳଦୀ ପକାଇବାକୁ ଆଗରୁ ଭୁଲି ଯାଇଥିଲି। କର୍ଣ୍ଣଫ୍ଲୋର୍ ଗୋଳିକି ସବୁ ରଖିଥିଲି ମୁଁ, ପ୍ରିନ୍ସ ତା ଦେହରେ ଢାଳିଦେଲା। ଦେଖନ୍ତୁ, ପ୍ରିନ୍ସ ମୋତେ ଟିକେ ହେଲ୍ପ କରେ ମୁଁ ରୋଷେଇ କଲାବେଳେ। ଦେଖନ୍ତୁ, ପ୍ରିନ୍ସ ସବୁ ମିକ୍ସ କରିଦେଲା, ହେଇଗଲା। ସୋୟା ସସ୍ 2 ଚାମଚ ପକେଇଲା ପ୍ରିନ୍ସ।
ସୋୟା ସସ୍ ପକାଇକି ଭଲ ଭାବରେ ତାକୁ ମିକ୍ସ କରିଦେବା। ଆମେ ମା ପୁଅ ଚିଲି ପନିର ବନେଇଦେଲୁ, ପ୍ରିନ୍ସର ମୋର। ଆମ ଚିଲି ପନିର କେମିତି ଲାଗିଲା ଆପଣମାନେ କହିବେ କମେଣ୍ଟ ମାଧ୍ୟମରେ। ଦେଖନ୍ତୁ, ଚିଲି ପନିର ହେଇଗଲା। କେତେ କଲର୍ ବି ଭଲ ଦେଖାଯାଉଛି, ବାସ୍ନା ବି ବଢ଼ିଆ ହେଉଛି। ଚିଲି ପନିର ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଆମେ ମା ପୁଅ ଚିଲି ପନିର କଲୁ। କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣ ଏଥିରେ ରୁଟି ସାଙ୍ଗରେ ଖାଇପାରିବେ, ଭାତ ସାଙ୍ଗରେ ଖାଇପାରିବେ, ପୁରୀ ସାଙ୍ଗରେ ଖାଇପାରିବେ, ପରଟା ସାଙ୍ଗରେ ବି ଖାଇପାରିବେ। ଦେଖନ୍ତୁ, କେତେ କଲର୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ହେଇଗଲା ଚିଲି ପନିର ଆମର ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ହେଇଗଲା। ଦେଖନ୍ତୁ, ଆମର ହେଇଗଲା ଚିଲି ପନିର ପୁରା ରେଡ଼ି। ପ୍ରିନ୍ସ ଦେବି ଖାଇବାକୁ, ପ୍ରିନ୍ସ କହିବ କେମିତି ଲାଗୁଛି। ପ୍ରିନ୍ସ ଖାଇବାକୁ, ପ୍ରିନ୍ସ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
ଟେଷ୍ଟି?
ବହୁତ ଟେଷ୍ଟି।
ଆମେ ଦୁଇ ଜଣ ବନେଇଛେ, କେମିତି ଲାଗୁଛି କହୁଛୁ ଟେଷ୍ଟି। ମୁଁ ଖାଇଲେ ଜଣା ପଡ଼ିବ ଆଉ ନା ବଢ଼ିଆ ହେଇଛି ଆଉ।